ବାସ୍। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଦରାଜ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଭିଡ଼ିଓ। ତ ଗାଇସ୍, ଦେଖିବାର ଅଲରେଡ଼ି ଆମେ ଜାଲ ଛାଡ଼ି ଚାଲି ଆସିଲୁନୁ। ତ ଏବେ ଆମର ଦଉଡ଼ି ଟାଣା ଚାଲିଛି। ତ ଗାଇସ୍, ଆଜି ଦେଖିବା ପୁରା ନୂଆ ଭିଡ଼ିଓ, ନୂଆ ବ୍ଲଗ୍, କାହିଁକିନା ଶୀତ ଦିନରେ ମାଛ ଧରିବା, ପାଣିରେ ଓହ୍ଲିବା ବଡ଼ କଷ୍ଟ। ତ ମଉସା ଭାଇମାନେ ପୁରା ଧାଡ଼ିରେ ଦେଖନ୍ତୁ, ପୁରା ଆମ ସିରିଏଲ୍ ଲାଗିଛି, ପୁରା ଗାଡ଼ି ପଛକୁ ଗାଡ଼ି ଧାଡ଼ିକି ଧାଡ଼ି। ଏପଟେ ଦେଖନ୍ତୁ, ଏପଟେ ମଉସା ଆଗରେ ଅଛନ୍ତି, ଏପଟେ ମଉସା, ପୁରା ସବୁ ମଉସା, ଟୁକା ମଉସା, ବୁଢ଼ା ମଉସା। ମଉସା, ମାଛ ହବ ତ ହେଲା। ତ ସେପଟେ ବି ଅଛନ୍ତି। ତ ଗାଇସ୍, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଶୀତ ଦିନ ମାଛ ଧରିବା କେତେ କଷ୍ଟ। ଖାସ୍ ମାନେ ଆପଣଙ୍କ ପାଇଁ ମୁଁ ପୁରା ଶୀତର ଭିତରେ କିଛି ମାନିବାର ନାହିଁ। ତ ଆମର ମାନେ ଡେଲି ବ୍ଲଗ୍, ଡେଲି ଲାଇଫ୍। ତ ଗାଇସ୍, ଚାଲନ୍ତୁ ଭିଡ଼ିଓକୁ ଦେଖିବା ଆଉ ତାପରେ ଜଣାପଡ଼ିବ। ତ ଗାଇସ୍, ଅଲରେଡ଼ି ଦେଖନ୍ତୁ ଆମର ଜାଲ ଆସିଯାଇଛି। ତ ଏବେ ଦଉଡ଼ି ଟାଣା, କାହିଁକିନା ଭିଡ଼ିଓ ଟିକେ ଷ୍ଟପ୍ କରିଦେଇଥିଲୁ। ତ ଏବେ ଦେଖନ୍ତୁ ଦଉଡ଼ି ଅଲରେଡ଼ି ଟାଣା ସରିଲାନି। ତ ମଉସା ମାନେ ଧାଡ଼ ଟାଣୁଛନ୍ତି। ଅଲରେଡ଼ି ପ୍ରଥମ ଜାଲ ଆମର ଆସିଯାଇଛି। ତ ଗାଇସ୍, ଆପଣ ଆମ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ତ ଏଇଟା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯମୁନାସୁର ଗାଁର ହଂସକରା ମୁହଁ। ତ ଆପଣ ଆସି ଏଠାରୁ ମାଛ ନେଇପାରିବେ। ତ କଡ଼ା ସୁରକ୍ଷାରେ ଆସି ନେଇପାରିବେ, କିଛି ବି ଅସୁବିଧା ନାହିଁ। ତ ମଉସା ଭାଇମାନେ ଆମର ଧାଡ଼ରେ ପୁରା ଜାଲ ଟାଣୁଛନ୍ତି। ତ ଦେଖନ୍ତୁ ପ୍ରଥମ ଜାଲ ଆସିଯାଇଛି। ତ ଏବେ ଜାଲ ପୁରା ସର୍ଫ ଏକ୍ସେଲ ଧୁଆ ହେଇକି ଆସିଛି। ତ ମାଛ ଅଂଶ କିଛି ଦେଖା ନାହିଁ। ତ ପ୍ରଥମେ ଜାଲର ମାଛ ଆସେ ନାହିଁ, ଟିକେ ସମୟ ଗଲା ପରେ। ତ ପାଖାପାଖି ଏଇଠୁ ଆମର 1.5 କିଲୋମିଟର, 2 କିଲୋମିଟର ପାଖାପାଖି ଜାଲ ଅଛି ଭିତରକୁ। ତ ଶୀତ ଲାଗୁଛି, କାହିଁକିନା ଜଳକୁ ଯାଇ ହେବନି। ତ ଟିକେ ସମୟ ଅପେକ୍ଷା କରିବା। ଏବେ ଆମର ମଉସା ମାଛ ଖୋଲେ, ଅଲରେଡ଼ି ମାଛ ଆସିଛି, ଟିକେ ଯିବା ଭିତରକୁ ଯିବା।
ମୁଣ୍ଡାରି ମାଛ ନା କିଛି।
ତ ଦେଖିପାରୁଥିବେ ମଉସାକୁ, ମଉସା ପୁରା ଗରମ ଅଛନ୍ତି। ଆଉ ମାଛ ଏଠି ଦେଖନ୍ତୁ, ମଞ୍ଜାରି ମାଛ। ଏ ଇଏ କିଛି ନୁହେଁ, ଭିତରକୁ ଏବେ ଯିବା ଆମେ, ପୁରା ଗାଡ଼ି ପଛକୁ ଗାଡ଼ି ଧାଡ଼ିକି ଧାଡ଼ି। ତ ଗାଇସ୍, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ତ ଇଏ ଶୀତର ଯେ କଷ୍ଟ। ତ ଏଇଠି ଆମର ମଉସା ମାଛ ଖୋଲାଖୋଲି କରୁଛନ୍ତି। ତ ମାଛ ଏବେ କିଛି ଆସିନାହିଁ। ମଉସା, ଆଜି କ'ଣ ଟିକେ ହବ?
କୋଟିଆ ମାଛ ଆସିପାରିନି।
ହଁ, ମୁଁ ଆସିନଥିଲି, ଆଉ କିସ କରିବା। ତ ଆଜି ଦେଖିବା, ଆଜି ପୁରା ମାଛ ହବ। ତ ଗାଇସ୍, ଏବେ ପ୍ରଥମ ଜାଲ ଆସିଛି, କାହିଁକିନା ମାଛ ଆସିନାହିଁ। ତ ଟିକେ ସମୟ ରହିବା, ଯାଉ ଯେଉଁ ଶୀତ ଲାଗୁଛି ଏ ବାବାରେ। ତ ଟିକେ ସମୟ ଅପେକ୍ଷା କରିବା ନା ମାଛ ହବ। ଗାଇସ୍, ଦେଖିପାରୁଥିବେ ମାଛରେ ମାଛ, ଜାଲରେ ମାଛ ମାନେ ଫୁଡ଼ି ଫୁଡ଼ିକି ଲାଗିଛନ୍ତି। ତ ଏବେ ତ କିଛି ନାହିଁ, ଆହୁରି ଏବେ ବହୁତ ଜାଲ ବାକି ଅଛି, ପାଖାପାଖି 1 କିଲୋମିଟର ଅଧିକା। ଏବେ ଜଷ୍ଟ ହାତେ ଜାଲ ଆସିଛି। ତ ଗାଇସ୍, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଆଉ ଆପଣ କେଉଁ ଜାଗାରୁ ଆମ ଭିଡ଼ିଓ ଦେଖୁଛନ୍ତି ତ ନିହାତି କମେଣ୍ଟ ଜଣାଇବେ। ଆଉ ମାର୍କେଟଠୁ ଆମର ଏଠି ମାଛ ପାଖାପାଖି, ମାର୍କେଟରେ ଯେଉଁ ମାଛ 200 ଟଙ୍କା କେଜି ରୁହେ, ତ ସେଠି ମାଛ 150 ଟଙ୍କା, 100 ଟଙ୍କା, ଏମିତି ମାନେ ଅଧା ଦାମ କହିଲେ ଚଳେ। ଆଉ ତା ଭିତରେ ଯେଉଁ ଗୋଡ଼ା, ଧର ମାର୍କେଟରେ ମାନେ କେଜି ମାଛ ନେଲେ, ଏଠି କେଜି ମାଛ ଯଦି ଆପଣ ନେଉଛନ୍ତି ତ କେଜି ମାଛ ଉପରେ 250, 500 ମାଛ ଏକ୍ସଟ୍ରା ପାଇପାରିବେ। ତ ସବୁ ପ୍ରକାର ସୁବିଧା ଏଠି ରହିଛି। ତ ଆପଣ ଥରେ ଆସନ୍ତୁ ନେବା ପାଇଁ, ତ ନେଲେ ହିଁ ଜାଣିପାରିବେ। ତ ଆଉ ଥରେ ମୁଁ ଜାଗା ନାଁ ଜଣାଇ ଦେଉଛି, ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବାଲିଆପାଳ ବ୍ଲକରେ ଯମୁନାସୁଳ ଗାଁ ହଂସକରା ମୁହଁ। ତ ଯାହା କଲେ ବି ଆପଣ ଆସିପାରିବେ। ତ ଥରେ ଆସନ୍ତୁ ମାଛ ନେବା ପାଇଁ, ତାପରେ ଜାଣିପାରିବେ। ତ ଆଉ ଟିକେ ସମୟ ଏଠି ଅପେକ୍ଷା କରିବା, କାହିଁକିନା ପୁରା ଭିଡ଼ିଓ ତ ଏତେ ଲମ୍ବା କରିହେବନି, କାହିଁକିନା ଯଦି ଅଧିକ ଲମ୍ବା ହେଉଛି ତାହେଲେ ପୁରା ଫିଲ୍ମ ଭଳିଆ 2 ଘଣ୍ଟା ହେଇଯିବ। ତ ଭିଡ଼ିଓକୁ ଏଠି କଟ୍ କରିଦେବା, ଆଉ ଟିକେ ପରେ ଦେଖିବା। ତ ଏବେ ଦେଖନ୍ତୁ ଗାଇସ୍, ଅଲରେଡ଼ି ଜାଲ ଆମ ଟାଣା ହେଇଗଲାଣି। କୁନି ମଉସା ଆସୁଛନ୍ତି, ଟିକେ ହାଇ କରିଦିଅ। ତ ଏଠି ଦେଖନ୍ତୁ ଆହୁରି ବେଶୀ କୁନି ମଉସା। ଏଇ ବାପା, ଏଇ ଦେ। ତ ଗାଇସ୍, ଦେଖନ୍ତୁ ଇଏ ବି ମାଛ ଧରୁଛି। ପଳେ ବାଜିବ, ପଳେ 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 ପଳେ। ଆହା ଆହା ଆହା, ଏ କାହାର ଛୁଆ ମାନେ? ସିଏ ଟାଣିକି ଛିଡ଼ି ପକିବ। ଆଜି କେଇଠି ମୁଁ ଆଇଛି। ବାସ୍, ଏଇ ଠିକ ମାଛ ନଉଛି। ନା ନା ନା। ତ ଭାଇ, ସେଇଟା ଦେଖନ୍ତୁ, ଏଇ ମାଛଟି ନା ଆପଣ କମେଣ୍ଟ କରି ଜଣେଇବେ।
ଏଇଟା ମାଛଟା ନାଇଁ କିସ ବେ ଶିଳା ଯେ ଶିଳା, ବହୁତ ପ୍ରକାର ଶିଳା। ତ ଗାଇସ୍, ଏଇଟା ହେଉଛି ନାଳୁଆ ମାଛଟା। ଦେଖନ୍ତୁ, ନାଳୁଆ ନାଳୁଆ ହେଇଛି। ଦେଖନ୍ତୁ କେମିତି ନାଳୁଆ ହେଇଛି। ତ ନିହାତି କମେଣ୍ଟ କରି ଜଣେଇବେ ଏଇ ମାଛଟା ନାଁ କ'ଣ। ତ ଏଠି ଦେଖନ୍ତୁ, ଇଏ ହେଉଛି ଆମର ଟୁକା ମଉସା, ସିଏ ବି ମାଛ ଧରୁଛନ୍ତି। ଏପଟେ ବି ଆମ ମଉସା ଅଛନ୍ତି। ତ ଆଜି ଜାଲରେ ପୁରା ମାନେ ହରେକ ମାଲ ମାଛ ବି ପାଳ।
କଣ୍ଟିକା ଅଛି ଭିତରେ।
ଏ ଦେଖନ୍ତୁ, ଏଇ ମାଛଟା ନା ଆପଣ କମେଣ୍ଟରେ ଜଣେଇବେ। ତ ଇଏ ଦେଖନ୍ତୁ, ଇଏ ଗୋଟେ ଆମ ସାଥିରେ ଆସିଛି ସାଥୀ, ଇଏ ବି ମାଛ କୁଡୁଛି। ତ ମାଛ ଦେଖି ସେ ଲୋଭ ସମ୍ଭାଳି ପାରିଲାନି, ଲାଷ୍ଟ କୁଡ଼ି ଆଣିଲା। ତ ଗାଇସ୍, ଆପଣ ତ ବହୁତ ପ୍ରକାର ମାଛ ଦେଖିଥିବେ, ତ ଆଜି ପୁରା ଅଲଗା ପ୍ରକାର ମାଛ। କାହିଁକି ନା ଏ ଦେଖନ୍ତୁ, ବେ ରହ, କାଁଟା ଗଲା ବେ? ଆଇସ୍। ଏ ଦେଖନ୍ତୁ, ତ ଏଇଟା ହେଉଛି ସିମ୍ପଲ ପାଟିଆ।
ଶାଗୁଣା ପାଟିଆ।
ଶାଗୁଣା ପାଟିଆ ନୁହେଁ ଏଇଟା, ଏଇଟା ସିମ୍ପଲ ପାଟିଆ। ଶାଗୁଣା ପାଟିଆ ଏବେ ସୁଦ୍ଧା ଆସିନାହିଁ। ଶାଗୁଣା ଏବେ ଜଳ ଭିତରେ ଅଛି, ଡେଣା ମେଲି ବସିଛି, ଏବେ ବାହାରିବ। ତ ଏବେ କିଛି ହେଇନାହିଁ। ତ ଏବେ ଆଉ ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଜାଲ ଏବେ ସମ୍ପୂର୍ଣ୍ଣ ଆସିନାହିଁ, ଆସିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଏବେ ଟିକେ ଦେଖିବା। ଆଉ ପାଣି ଆସିଲା ଉଇ।
ମାଛ ଅଛନ୍ତି, ନାଳ ଆସିଗଲେଣି ପାଖକୁ।
ଆଚ୍ଛା, ମାଛ ଆସିଗଲାନି ଆଉ।
ନା, ମାଛ ଆସିନାହାନ୍ତି, ନାଳ ଆସିଛନ୍ତି ପାଖକୁ।
ଆଚ୍ଛା, ନାଳ ପାଖକୁ ଆସିଛନ୍ତି।
ହଁ, କିନ୍ତୁ ମାଛ
ଟିକେ କଥାଟା ଟିକେ ଡବଲ ମିନିଂ ରହୁଛି ଆଉ। ଆଚ୍ଛା, ତ ଗାଇସ୍, ଏ ଯେଉଁ କଥାର ଭାଇଙ୍କର ଯେଉଁ ଡବଲ ମିନିଂ ରହିଲା ୱାର୍ଡ଼ଟା, ତ ଆପଣ କମେଣ୍ଟରେ ଜଣେଇବେ। ତ ଗାଇସ୍, ଦେଖନ୍ତୁ, ଆମର କୁନି କୁନି ମଉସା ମାନେ ଆସନ୍ତି ମାଛ ନେବା ପାଇଁ। ଇ ବାବାରେ, ଏ ହାତେ ତାକୁ ଦେଖ, କେତେ ଖୁସି ହେଉଛି ଛୁଆଟେ। ବାପା ଦେଖିଏ, ବାବା, ଏ ମଉସା, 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 ବାବା, ଏଇ ଏଇଟା ଖୋଲା, ଏଇଟା ଖୋଲା। ଆଜା। ଇତନି ଖୁସି।
ଛୁଆ ପୋଳା ବାଜିବ ଛୁଆ।
ନା କଡ଼ା ରୁହ, ଧନ ସହ ମାଛ ଖୋଲୁଛନ୍ତି ସେଇଟା।
ମାଛ ଆସୁ ଆମର।
ଏରେ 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 ଏରେ।
ଏଇଟା କିସ ମାଛ ଶିଆଲୋ? ତା ବାଟ କିଏ ବାଟିଆ?
ତ ଗାଇସ୍, ଦେଖନ୍ତୁ, କୁନି ମଉସା ମାଛ ଖୋଲୁଛି। ଇ କାମୁଡ଼ି ଦବ।
ବାଟ କିଏ ବାଟିଆ ଲୋ ବା?
ଆମକୁ ଦବ ସେ ମାଛଟା।
ହଁ।
ଆମକୁ ଦବ ସେ ମାଛଟା।
ଏଠି ଦିଆଯାଉଛି, ଏଠି ଦିଆଯାଉଛି, ମୁଁ ଦେମି ଦେଖା।
ଚା ଦାଦୁ ଚା।
ଦିଅରେ।
ହଁ।
ଏଟା ଖୋଲିଦଉନି ଭାଇ।
ଦେଖନ୍ତୁ, ଆହୁରି ଦିଟା କୁନି ମଉସା ମାଉସୀ ଆସୁଛନ୍ତି। ଇ। ତ ଏବେ ଜାଲ ଟାଣା ହେଇଗଲାନି। ତ ଏବେ ସେପଟେ ଦେଖି ଆସିଲେ, ପୁଣି ଏପଟକୁ ଯିବା। ତ ଏପଟେ କି ମାଛ ଦେଖିବା, ତାପରେ ଜଣାପଡ଼ିବ। ତ ଗାଈ ଦେଖିବାର ତ ଜାଲ ଟାଣା ଚାଲିଛି, ପାଖାପାଖି ଜାଲ ଏବେ ଟାଣା ହେଇଗଲାନି। ତ ଏଠି ତ ମାଛ ସେତେ ଭଲ ଜଣାପଡ଼ୁନି, ତଳିକୁ ଜଣାପଡ଼ିବ, କାହିଁକିନା ଏବେ ଶୀତ ଦିନ ଅଲଗା ପ୍ରକାର ମାଛ। ତ ଗରମ ଦିନ ଆଉ ଶୀତ ଦିନ ଭିତରେ ବହୁତ ଫରକ, କାହିଁକିନା ଗରମ ଦିନରେ ମାଛ ଅଧିକ ଆସେ, ଶୀତ ଦିନ କମ୍ ଆସେ। ତ ଏବେ କି ଜଣାପଡ଼ୁନି, ଟିକେ ଜାଲ ଆସିଗଲାନି। ତ ଏଇଟା ଦେଖନ୍ତୁ, ଆଉ ଟିକେ ଯିବା। ହଁ, ଢିଲା ଢିଲା, କୁଦ କୁଦ ମଉସା, କୁଦ ମଉସା, କୁଦ। ତ ଗାଇସ୍, ମାଛ ଡିଆଣ ହିଁ ଗଲାନି। ତ ଗାଇସ୍, ପଛରେ ମାଉସୀଙ୍କ ଜାଲ ଟଣା ହେଉଛି, ଆଗରେ ଏ ଜାଲଟା ଅଛି। ତ ଦେଖନ୍ତୁ, ଜାଲରେ ଖାଲି ପାଟିଆ, ଆଉ ସେମିତି କିଛି ମାଛ ନାହିଁ। ଏପଟେ କୁନି ମଉସା ତାର ବେପାର ଚାଲିଛି। ଆଡ଼େ ଆଡ଼େ ଆ ପଳେଇଲା ପଳେଇଲା, ଯାଇଛି ମଉସା, ମଉସା ଯାଇଛି, ଖାଲି ରହିବାର ଅଛି ମଉସା। ଏଇ ବଡ଼ ମାଛଟା ପଳେଇଲା ବାସ୍। ଏଟା କି ମାଛଟା? ଚାନ୍ଦି ବାଉଲ ନା? ତ ଗାଇସ୍, ଆପଣ ତ ବହୁତ ପ୍ରକାର ମାଛ ଦେଖିଥିବେ। ତ ଏଇଟା ଦେଖନ୍ତୁ, ତ ଏଇ ମାଛ କମେଣ୍ଟରେ ଜଣେଇବେ।
ଏବେ ଶୁଖିଲାକୁ ହେଇନାହିଁ, ଜଣା ପଡ଼ିବ। ଏ ବାବାରେ, ଜଳ ଶୀତ ଲାଗୁଛି।
ତ ଗାଇସ୍, ଦେଖିପାରୁଥିବେ ଆଜି ମାନେ ଜାଲରେ ଖାଲି ପାଟିଆ ଆଉ ଭେରାଇଟି ପ୍ରକାର ମାଛ ଅଛି।
ପଳା ପଳା ପଳେଇବ ଥ, ପଳେଇବ ଥ।
ଦେଖନ୍ତୁ ଏ ପାଟିଆ କେମିତି ହଉଛି ଦେଖନ୍ତୁ, ଆଉ ତା ସାଙ୍ଗେ ଚାନ୍ଦି ବାଉଲ ଅଛି।
ଆ ପଳେଇଲା।
ତ ଭିଡ଼ିଓକୁ ଦେଖିବାର ଅଛି, ମଜା ଆସିବ, କାହିଁକିନା ଆଜି ବହୁତ ପ୍ରକାର ମାଛ ଅଛି, ଡିଜାଇନ୍ ଅଛି।
ହଁ, ଚାନ୍ଦି ବାଲ। ଆ ଆଇଛି ଥଲ ଥଲିଆ।
ଦୟା ମାଛ ନବା।
ତ ଗାଇସ୍, ମୁଁ ଆପଣଙ୍କୁ ଆଉ ଥରେ ଜଣାଇଦେବି, ଏଇଟା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯମୁନାସୋଳ, ମାନେ ବାଲିଆପାଳ ବ୍ଲକରେ ଯମୁନାସୋଳ ଗାଁ, ଯାହାକି ହସ୍କରା ମୁହଁ।
ସେଟା ଗୋଟେ ଅଲଗା ହେଇଛି।
ତ ଆପଣ ଯେବେ ବି ଚାହିଁଲେ ଏଠି ଆସି ମାଛ ନେଇପାରିବେ। ତ ଏଠି ସମସ୍ତ ପ୍ରକାର ମାଛ ଆଭେଲେବୁଲ୍, ମାର୍କେଟରୁ ବହୁତ କମ୍ ଦାମରେ ମିଳେ, କାହିଁକିନା ଏଠି ମାନେ ଲାଇଭ୍ ମାଛ ଧରାଯାଏ ସମୁଦ୍ରରୁ, ସାଙ୍ଗେ ସାଙ୍ଗେ ଧରାଯାଏ, ବିକା ହୁଏ। ତ ସେଥିପାଇଁ ଟିକେ ମାର୍କେଟ ମାନେ ମାଛ ରେଟ୍ ବହୁତ କମ୍ ରୁହେ।
ପାଟିଆ ଚାଲୁଛନ୍ତି ଭିତର।
ତ ଥରେ ଆସନ୍ତୁ ନେବା ପାଇଁ, ତାପରେ ଜାଣିପାରିବେ। ଦେଖନ୍ତୁ କେମିତି ପାଟିଆ। ତ ଶୀତ ଦିନେ ଏବେ ପାଟିଆ ମାଛ ଆଭେଲେବୁଲ୍। ତ ବହୁତ ପ୍ରକାର ମାଛ ରୁହେ, ତ ପାଟିଆ ଟିକେ ଅଧିକା ଅଛି। ତ ଦେଖିବା ଆହୁରି ଆଗକୁ ଚାଲନ୍ତୁ। ଏବେ ଯେଉଁ ଟ୍ରେଣ୍ଡିଂରେ ଅଛି ବଗ ଥୁଣ୍ଟ ମାଛ, ମାନେ ବଗ ଭଳିଆ ତାର ଥୁଣ୍ଟଟି। ତ ଆହୁରି କ'ଣ ଅଛି ଆମର, ତାଉଡ଼ି ଅଛି, ଆଞ୍ଜି ଅଛି, ସମସ୍ତ ପ୍ରକାର ମାଛ ଅଛି। ତ ଦେଖିଲେ ଜଣାପଡ଼ିବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଆପଣ କେଉଁ ଜାଗାରୁ ଆମ ଭିଡ଼ିଓ ଦେଖୁଛନ୍ତି ନିହାତି କମେଣ୍ଟରେ ଜଣାଇବେ, ଆଉ ଆପଣଙ୍କୁ କେଉଁ ମାଛ ଭଲ ଲାଗେ ତ ନିହାତି କମେଣ୍ଟରେ ଜଣାଇବେ, କାହିଁକିନା ଏଠି ସମସ୍ତ ପ୍ରକାର ମାଛ ଆଭେଲେବୁଲ୍। ତ ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ ନିହାତି ସାଙ୍ଗସାଥି ପାଖକୁ ସେୟାର କରିବେ, କାହିଁକିନା ଆମେ ଚେଷ୍ଟା କରୁ ସବୁଦିନ କିଛି ନୂଆ ଦେଖିବା ପାଇଁ ଆଉ ଭଲ ମାଛ ଦେଖିବା ପାଇଁ, କାହିଁକିନା ସମୁଦ୍ର ଆମର ଏଠି ପାଖରେ, ଯାହାଫଳରେ କି ରେଗୁଲାର ମାଛ ଧରାଯାଏ। ତ ମୁଁ ଚାହିଁବି ଆପଣଙ୍କୁ ଟିକେ ଭଲ ଦେଖିବା ପାଇଁ।
ବାସ୍ ହେଲା।
ତ ଗାଇସ୍, ଆପଣ ଟିକେ ଭଲ ପାଇବା ଦେଉଥିବେ ଆଉ ଆମର ଭିଡ଼ିଓ ଆପଣ ଟିକେ ଲାଇକ୍ କରୁଥିବେ ଆଉ ସେୟାର ବି କରୁଥିବେ।
ଏ କଣ ହେଲା ତ
ତ ଜୟ ଜଗନ୍ନାଥ। ଆଉ ଗାଇସ୍, ଯଦି ଆପଣ ମାଛ ନେବା ପାଇଁ ଚାହୁଁଛନ୍ତି ନିହାତି ଏ ଜାଗାରେ ଆସିପାରିବେ। ଦେଖନ୍ତୁ କେଡ଼େ ଗୋଟେ ମାଛ ଅଛି, ଏଇଟା ଆଜିର ମାନେ ସବୁଠୁ ବଡ଼ ମାଛ ଦେଖନ୍ତୁ।
ଆଉ ଟିକେ ବାହାରିଯିବ। ଏ କପଡ଼ା ଗୟା, ପକଡ଼ା ଗୟା।
ତ ଏବେ ଉପରକୁ ଉଠାଯିବ, ପାଖାପାଖି ଏଇଟା 5 କେଜି ପାଖାପାଖି ହେଇଯିବ। ତ ଆହୁରି ଟାଣା ହେଉଛି, ଏଇଟା ଛୋଟ ନା ବଡ଼ ଜାଣି ହେଉନି। ତ ଟିକେ ସମୟ ପରେ ଏବେ ଜଣାପଡ଼ିଯିବ, କାହିଁକିନା ଏବେ ଜାଲରେ ଅଛି। ତ ଦେଖିବା କ'ଣ ହେଉଛି, କାହିଁକିନା ଅଲରେଡ଼ି ଗୋଟେ ମାଛ ଡେଇଁକି ପଳେଇଛି, ପଛ ଜାଲରେ ସେଟା ଆସିବ, ପଛରେ ଯେଉଁ ମାଉସୀଙ୍କ ଜାଲ ଟଣା ହେଉଛି ତ ସେଥିରେ ଆସିବ। ଦେଖିବା କ'ଣ ହେଉଛି।
ଏଟା ଗଧି ଦବ।
ଦେଖନ୍ତୁ କେମିତି ହିଡ଼ ହାଡ଼ କରୁଛି।
ଗୁଡ଼ଦଳ ମାଛ।
ବାବା କଣ
ସବାସ। ତ ଗାଇସ୍, ଦେଖିବା ତ କେମିତି ମାଛ କୁଡ଼ିବା ପାଇଁ ମାରପିଟ ପୁରା ଚାଲିଛି, ପୁରା ଭିଡ଼ ସହିତ।
ତ ଦେଖିପାରୁଥିବେ ମାଛ ଯେମିତି ଖସୁଛି ଆଉ ପଛରେ କେମିତି କୁଡ଼ା ଚାଲିଛି। ତ ଜାଲରୁ ମାଛ ଯେମିତି ଖସି ଯାଉଛି ଲୋକମାନେ ସେମିତି ମାଛ କୁଡ଼ୁଛନ୍ତି, କାହିଁକିନା ପଛରେ ଯେଉଁମାନେ କୁଡ଼ିବେ ତାଙ୍କର ଫ୍ରି।
ହଁ, ପଳା ପଳା।
ଜାଲରୁ ଖସିଲା ପରେ ଥରେ ଖସିଯିବ ମାନେ ଲୋକମାନେ ଆଉ ଛାଡ଼ିବେନି। ତ ଦେଖିପାରୁଥିବେ କୁଡ଼ିବାରେ କେମିତି ମାରପିଟ ଲାଗି ଯାଉଛନ୍ତି ପିଲାମାନେ। ତ ଖପା ଖପ ଖପା ଖପ କୁଡ଼ା ଚାଲିଛି।
ଧର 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 ଧର।
ଆଜି କିଛି କୁନି କୁନି ମଉସା ଅଛନ୍ତି, ଏ ଦେଖନ୍ତୁ ମାଛ କେମିତି କୁଡ଼ା ଚାଲିଛି, ଆଉ ପଛରେ ମାଉସୀଙ୍କ ଜାଲ ଅଛି ବି। ତ ଦେଖିବା କ'ଣ ହେଉଛି।
ଗଲା ବେଠି ଆ ପୁଅ ଗାଡ଼ିବେ।
ତ ଗାଇସ୍, ଏଇଟା ମାଉସୀଙ୍କ ପଛ ଜାଲ। ତ ଟିକେ ପରେ ଦେଖିବା, ଆଗେ ସେଠି ଦେଖି ସାରେ।
ଇଆ ମାରିକି ପଳେଇଲା।
କିସ କରୁଛୁ ବାବୁ? ପେସା ମାରପିଟ କରେ।
ସାଇଡ୍ ଦିଅ, ସାଇଡ୍ ଦିଅ। କହ, ଏଇଟା ଡେଇଁ ପଡ଼ିଲା।
ଆଉ ଗୋଟେ ସେ ଛୁଆ କଥା ଅଛି ବୁଢାଟା।
ବାସ୍।
ଏ ମା।
ବାସ୍। ଚାନ୍ଦି ବାବୁ ଗଲା, କାଢ଼ କାଢ଼ା ସରିଛି। ଆଜି କାଢ଼ା ହେଇଗଲାଣି ସେଠି, ସେଠି ପହଞ୍ଚିଗଲାଣି। ତ ଗାଇସ୍, ଦେଖନ୍ତୁ କି ମାଛ ପଡ଼ିଛି। ତ ୟାର ନାଁ କମେଣ୍ଟରେ ଜଣେଇବେ। ତ ୟା ଡିଜାଇନଟା ବି ଦେଖନ୍ତୁ। ତ ୟାକୁ ଯେହେତୁ ଖିଆଯିବନି, ତ ଏହାକୁ କଡ଼ା ସୁରକ୍ଷାରେ ଆମେ ଛାଡ଼ିବୁ। ତ ଗାଇସ୍, ୟାକୁ କଡ଼ା ସୁରକ୍ଷାରେ ଛାଡ଼ାଯିବନି, କାହିଁକିନା ୟାକୁ ବିକ୍ରି ହବ। ତ ଏବେ ଯିବା ସେଠିକି।
ଏଟା ଜିଜିଆରେ।
ଏ ଛୁଆ। ତ ଗାଇସ୍, ଦେଖିବା ତ କୁନି କୁନି ମଉସା ମାନେ ଆସୁଛନ୍ତି ମାଛ ନେବା ପାଇଁ। ତ ସବୁଦିନ ଅପେକ୍ଷା ଆଜି ମାର୍କେଟ ପୁରା ଭିଡ଼। ତ ଦେଖନ୍ତୁ ଆଉ ଚାଲିଛି କେମିତି, ଦେଖନ୍ତୁ ମାଛ ଖୋଲା ଚାଲିଛି। ଏବେ ଆମେ ଅକ୍ସନ ପାଖକୁ ଯିବା। I ସେଟା ଟେଳିଟା, ହଁ, ବାଜିଯିବ ତ ଦେଖିବ।
ଆମର କେହି ଉପରେ ତଳେ ଧାରା ସବୁ ଉପରେ ଜାଲ ଗଡ ଗଡ କରିକି ଉଠିନି ପଇସା।
ଆଉ ସେ ମାଛ କିଲେ ଦିଅ। ଏ ବ୍ୟାଗ ଥଳିକିନେ। ଏଇଟା ହଉଛି ମାଉସୀଙ୍କ ମାଛ। ତ ମାଉସୀଙ୍କର ଶୁକା ପ୍ରଡକ୍ସନ, ଶୁକା ନେବା ପାଇଁ ମାଉସୀକୁ କଣ୍ଟାକ୍ଟ କରନ୍ତୁ।
ଥାଉ। ଚାଲ
ତ ଗାଇସ୍, ଏଠି ତ ଦେଖିଲେ ଅଲରେଡ଼ି ମାଛ ଜାଲ ଟଣା ହେଇଗଲା। ତ ଏପଟେ ଦେଖନ୍ତୁ ମଉସା ଆମର ଯାଉଛନ୍ତି ମାଛ ନେଇକି, ଯୋଉ ଅକ୍ସନ ହବ ମାନେ ବିକ୍ରି ହବ, ଦେଖନ୍ତୁ ଚାଲିଛି। ତ ସେପଟେ ଭାଇ ଆମର ଧୋଉଛନ୍ତି, ଆଉ ଏପଟେ ଆମର ମାଛ ରହୁଛି। ତ ଗାଇସ୍, ଏବେ ଅକ୍ସନ ପାଖକୁ ଯିବା, ଦେଖିବା ମାଛ ରେଟ୍ କେତେ ରହୁଛି, କାହିଁକିନା ମାଛ ମାନେ ଅକ୍ସନ ହେବା ପାଇଁ ଟିକେ ଟାଇମ୍ ଲାଗେ। ତ ସେଠି ଦେଖିବା। ତ ଭିଡ଼ିଓକୁ ଏଇଠି ରଖିବା, ମାନେ ଏଠି ରଖିବାନି, ତ ସେଠି ଦେଖିଲା ପରେ ହିଁ ରଖିବା। ତ ଚାଲନ୍ତୁ, କେତେ ସମୟ ଲାଗୁଛି ତାର ଦେଖିବା ଜଣା ପଡ଼ିବ। ଏ ଗାଡ଼ି ଟିକେ। ତ ଗାଇସ୍, ଇଏ ଦେଖନ୍ତୁ ଆଜିର ଡ୍ରାଇଭର ଅଛି ଇଏ, ଟିକେ ହାଇ କରିଦେ।
Hi guys.
ତ ଗାଇସ୍, ୟା ପାଇଁ ଗୋଟେ ଲାଇକ୍ କରିବେ, କାହିଁକିନା ୟା ପାଇଁ ଝିଅ ମିଳୁନାହିଁ। ତ ଆପଣଙ୍କ ଅଞ୍ଚଳରେ ଯଦି କୌଣସି ଝିଅ ଅଛି, ତ ୟାକୁ ଯଦି ଆପଣ ମାନେ ବାହା କରନ୍ତି, ତ ଆପଣ ଫ୍ରିରେ ମାଛ ନେଇପାରିବେ। କିଛି ଫ୍ରିରେ ମାଛ ଦେବୁ ତ?
Yes, exactly.
ତ ଗାଇସ୍, ଯଦି ଆପଣ ଫ୍ରିରେ ମାଛ ନେବା ପାଇଁ ଚାହୁଁଛନ୍ତି, ତ ୟାକୁ ଗୋଟେ ଝିଅ ବ୍ୟବସ୍ଥା କରନ୍ତୁ, କାହିଁକିନା ସେ ବାହା ହେଇପାରୁନାହିଁ, ବହୁତ ଦୁଃଖରେ ଅଛି। ତ ଏବେ ଦେଖନ୍ତୁ ମାଛ ଆମର ଧୋଇକି ଚାଲିଗଲା ଫ୍ରେଶ୍ ପୁରା। ତ ଏବେ ଯିବା ଅକ୍ସନ୍ ପାଖକୁ। ଆଉ ଗୋଟେ ସେଠି ଆମର ଭାଇ ଧୋଉଛନ୍ତି। ତ ଏବେ ଯିବା, କାହିଁକିନା ଅକ୍ସନ୍ ପାଖକୁ ଯିବା। ପହଞ୍ଚିଗଲୁ, ଦେଖନ୍ତୁ ପୁରା ମାଛ ଆମର ଫ୍ରେଶ୍ ଫ୍ରେଶ୍। ତ ଗାଇସ୍ ଦେଖନ୍ତୁ, ଏବେ ମାଛ ଆସିଲା ଆଉ ମାଛ ଆସୁଛି। ତ ଏବେ ଢାଳା ହବ, ଢାଳା ପରେ ବାଛା ହବ, ତାପରେ ଯିବ ସେଠିକି, ମାନେ ବିକ୍ରି ହବ ଏବେ। ଆଉ ତ ଏବେ ଦେଖିବ ତ ମାଛ ଅଲରେଡ଼ି ଆସିକି ମାନେ ଢାଳା ହେଇଗଲା। ତ ଏବେ ବାଛା ଯିବ। ଆହୁରି ବହୁତ କିଛି ମାଛ ଆସିବାର ଅଛି। ଦେଖନ୍ତୁ ଏବେ ଗୋଟେ ଆସିଲା, ପୁଣି ଏମିତି ଧାଡ଼ିରେ ଆସିବ। ତ ଆସିଲା ପରେ ବାଛା ଯିବ, ବହୁତ ଟାଇମ୍ ଲାଗିବ, କାହିଁକିନା
ସମ୍ପୂର୍ଣ୍ଣ ମାଛ ଜାଲ ଝାଡ଼ିକି ଆସିକି ମାନେ ଏଠି ରଖିବା ପାଇଁ ତାଙ୍କୁ ଟିକେ ଟାଇମ୍ ଲାଗିବ। ଏବେ ସବୁ ମାଛ ମାନେ ତାଙ୍କର 30 ଜଣ ଷ୍ଟାଫ୍, ସେମାନେ ଆସିବେ, ମାଛ ବାଛିବେ, ସମ୍ପୂର୍ଣ୍ଣ ମାଛ ନେଇକି ଆସିବେ। ତ ଗାଇସ୍, ପାଖାପାଖି 2 ଘଣ୍ଟା ଲାଗିବ। ତ ସେତେ ସମୟ ଆଉ ରହିହେବନି, କାହିଁକିନା ଦିନ ଗୋଟେ ପାଖାପାଖି ହେଲାନି, ଭୋକ ବି ଲାଗିଲାନି। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖିବାକୁ ପଡ଼ିବ, କାହିଁକିନା ଦେଖନ୍ତୁ ଏବେ ଆସିବେ, ସେମାନେ ବାଛିବେ। ଦେଖନ୍ତୁ, ପୁଣି ଆଉ ଗୋଟେ ଥଳି ଆସିଲା। ଏବେ ଆସିବେ, ସମସ୍ତେ ଆସିବା ପାଇଁ ବହୁତ ଟାଇମ୍ ଲେଟ୍ ହେବ।
ଲେଟ୍ ହବ ଯାଅ।
ତ ଆଜି ପାଇଁ ଭିଡ଼ିଓ ଏଇଠି ରଖିବାକୁ ପଡ଼ିବ, କାହିଁକିନା ବହୁତ ଲେଟ୍ ହେଲାନି। ତ ନେକ୍ସଟ ଭିଡ଼ିଓରେ ଆମେ ଅକ୍ସନ୍ ଭିଡ଼ିଓ ଦେଖିବୁ। ତ ଆଜି ପାଇଁ ଏଇଠି ରହିବୁ।
ଇଏ ପଳିଯିବ ସତ୍ୟ ବାରିକର।
ଆହୁରି ସେ ବଡ଼ ମାଛ ଆସିନାହିଁ, ସେମାନେ ନେଇକି ଆସିବେ। ତ ବେପାରୀ ଗୋଟେ ଗୋଟେ ଆସୁଛନ୍ତି। ତ ଗାଇସ୍, ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ନିହାତି କମେଣ୍ଟ ମାନେ ସରି ଲାଇକ୍ କରିବେ ଆଉ ତ ଭିଡ଼ିଓକୁ ସେୟାର କରିବେ। ଦେଖନ୍ତୁ, ଏଇଟା ହେଉଛି କଡ଼ମା ମାଛ, ତାଉଡ଼ି ମାଛ, ସମସ୍ତ ପୁରା ମାଛ ଆଭେଲେବୁଲ୍, ବାଛା ଚାଲିଛି କେବଳ। ତ ବାଛିକି ମାନେ ମାଛ ଇଏ କରିବା ପାଇଁ ବହୁତ ଟାଇମ୍ ଲାଗିବ। ଦେଖନ୍ତୁ,